ଆଜ୍ଞା।
ମାଛଗାଁ କେନାଲରେ ୧୦ଫୁଟର ଘାଇ, ତରିକୁନ୍ଦ ବଜାର ସମେତ ଲୋକଙ୍କ ଘରେ ପଶିଲା ପାଣି। ପୂର୍ବବର୍ଷ ବି ଏପରି ୧୦୦ ମିଟର ଦୂରରେ ହୋଇଥିଲା ଘାଇ, ଅନେକ କ୍ଷୟକ୍ଷତି ହୋଇଥିଲା। ଏପରି ଘଟଣା ଘଟିଛି ଜଗତସିଂହପୁର କଟକ ରାସ୍ତାର ତରିକୁନ୍ଦ ନିକଟରେ। ତରିକୁନ୍ଦ ବଜାର ସମେତ ଲୋକଙ୍କ ଘରେ ପଶିଲା ପାଣି। ମାଛଗାଁ କେନାଲରେ ପାଣି ଆସିବାରୁ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବାରୁ ତରିକୁନ୍ଦ ବଜାରରେ ଆଣ୍ଠୁଏ ଆଣ୍ଠୁଏ ପାଣି ମାଡ଼ିବା ସହ ଦୋକାନ ଓ ଘରମାନଙ୍କରେ ପାଣି ପଶିଯାଇଛି। ଏହା ସହିତ ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ, ଫାଣ୍ଡି, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ପାଣି ପଶିଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ପ୍ରଚୁର ପରିମାଣର ଚାଉଳ ନଷ୍ଟ ହୋଇଯାଇଛି। ଏହି ବାବଦରେ ଜେଇଙ୍କୁ ଲୋକମାନେ ଜିମା ଦେଲାବେଳେ କିନ୍ତୁ ଜେଇ ଗଣମାଧ୍ୟମ ଆଗରେ କିଛି ବି କହିଲେ ନାହିଁ।
ଆଜ୍ଞା।
ମୋ ନାଁ ଶେଖ ଅବୁ ସଲାମ, ଘର ନୂଆଦା, ପୋଷ୍ଟ ତରିକୁନ। ସବୁଠୁ ଦୁଃଖ କଥା, ଏ ଯେଉଁ କେନାଲ ଭାଙ୍ଗିଲା, ସମ୍ପୂର୍ଣ୍ଣ ଦାୟୀ ଜେଇ, SDO ଯେଉଁ ଅଛନ୍ତି। ନା ଗଭର୍ଣ୍ଣମେଣ୍ଟର ଭୁଲ ନା କାହାର ଭୁଲ। ଜେଇ ଯେ ଅଛନ୍ତି, ପଇସା ସକାଶେ ସବୁକିଛି କରୁଛନ୍ତି, ଏ ମୁଁ ଗ୍ୟାରେଣ୍ଟି ଦେଇ କହିବି। ଏତେ ହେଲା ପରେ ଗୋଟିଏ ଜେଇ ଆସିଥିଲେ ଜଗତସିଂହପୁର, ସେ କହୁଛି ମୁଁ ଖାଲି ଦେଖିବାକୁ ଚାଲିଗଲେ। ଲୋକ ସବୁ ହଇରାଣ ହେଉଛନ୍ତି, ବିଲରେ ପାଣି ପଶିଲାଣି, ବର୍ତ୍ତମାନ ହାହାକାର ହେଉଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ଚାଷୀ ଉପରେ ଚାଷୀ ବଞ୍ଚିବେ, ଚାଷୀ ବଞ୍ଚିବେ ନା ମରିବେ? ଜେଇ ଲାଷ୍ଟ ବେଳକୁ କ'ଣ ପାଣି ଥିବ 5 ଦିନ ଆସି ସଫା କରିବେ। ପରଦିନ ମୁଁ ଦେଖିଲି 7 ନମ୍ବର କେବଳ ନୂଆଦାରେ କଟୁଡ଼ିରେ ସଫା ହେଉଛି ନାଡ଼। ଏ କ'ଣ ଭଲ କଥା? ଏ ସବୁ ଯେ ଅଛି ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଦେଉଛି ତାଙ୍କୁ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟର ଦୋଷ ଦେବୁନୁ, କିନ୍ତୁ ଜେଇ SDO ଯେଉଁ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭୁଲ।
ଭାଇ, ମୋ ନାଁ ହେଲା ଜାଫର ଅଲି, ମୁଁ ଏଇ ପଞ୍ଚାୟତର ବାସିନ୍ଦା। ଭାଇ, ଆମେ ସାୟଦ 1:30 ସୁଦ୍ଧା, 1:30 ସୁଦ୍ଧା ଆମେ ଖବର ପାଇଲୁ ଆମର ମାଛଗାଁ କେନାଲଟା ଭାଙ୍ଗି ଯାଇଛି, 10 ଫୁଟ ଉପରକୁ ଘାଇଟା ଖାଇଛି। ଆମେ ଦୌଡ଼ା ଦୌଡ଼ିକି ଆସିକି ଦେଖିଲୁ, ସେଥିପାଇଁ ଆସି ସଜାଗ ବି କଲୁ। ଆମର ଦୋକାନ ବଜାର ଯାହା ଅଛି ଏପଟେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏମାନଙ୍କୁ ଆସି କହିଲି, ଏମାନେ ଉଠେଇଲେ। ଆଉ ଆମ ପଞ୍ଚାୟତ ଭିତରେ ଆପଣ ଟିକେ ଦେଖନ୍ତୁ, ପଞ୍ଚାୟତ ଭିତରେ ସମ୍ପୂର୍ଣ୍ଣ ଭାବରେ 40ରୁ 50 ବସ୍ତା ପାଖାପାଖି ଆମର ଚାଉଳ ସବୁ ନଷ୍ଟ ହେଇଯାଇଛି। ଆମର ଫାଣ୍ଡି ଭିତରେ ପଶିଛି, ପଞ୍ଚାୟତ ଭିତରେ ପଶିଛି, ପୋଷ୍ଟ ଅଫିସ ଭିତରେ ପଶିଛି। ଏପଟେ ଚାରି ପାଞ୍ଚଟା ଦୋକାନ ଅଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛନ୍ତି। NH ଉପରେ ଆଣ୍ଠୁଏ ଉପରକୁ ଆଜ୍ଞା ପାଣି ଚାଲିଛି ବର୍ତ୍ତମାନ ଯେ ଏପଟକୁ କେହି ପ୍ରଶାସନ ତ ଆସିନାହାନ୍ତି। ଆଉ ଗୋଟେ ଛୋଟିଆ କଥାଟା ଅଛି, ଏ ଯେଉଁ ଆମର ନାଳବନ୍ଧ ଯେଉଁ କାମଟା ହେଇଛି, ଇରିଗେସନ ଡିପାର୍ଟମେଣ୍ଟ ଯେଉଁଟା କାମ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏମାନେ ମାଟି ସବୁ ବିକି ଦେଇଛନ୍ତି, ସବୁ ଚୋରା ଚାଲାଣ କରି ସବୁ ମାଟି ବିକ୍ରି କରିଦେଇଛନ୍ତି, ଯେଉଁଥିପାଇଁ ଆମର ନାଳ ବନ୍ଧଟା ପତଳା ହେଇଯାଇଛି ଆଉ ଇଏ ପାଣି ସକାଶେ ସେଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ତରିକୁନ ପଞ୍ଚାୟତ ଆଉ ବରାଗଡ଼ ପଞ୍ଚାୟତ ପୁରା ହେକ୍ଟର ହେକ୍ଟର ଜମି ସବୁ ଆମର ବିଲ ନଷ୍ଟ ସବୁ।
ମୋ ନାଁ ଅଜୟ କୁମାର ସାହୁ। ଘାଇ ହେବା ଦ୍ୱାରା ଗତ ବର୍ଷ ଏଇ ଜାଗାରେ ଘାଇ ହେଇଥିଲା। ସେ ତାଙ୍କୁ କମ୍ପ୍ଲେନ୍ ଦିଆହେଇଥିଲା, ତାଙ୍କୁ ସାଇଡ଼୍ ୱାଲ୍ ପାଇଁ କୁହାହେଇଥିଲା, ସେମାନେ କଲେନି। ଆଉ ପୁଣି ପୁନର୍ବାର ସେଇ ଜାଗାରେ ଘାଇ ହେଇଛି।
ଏବଂ ସେହି ସ୍ଥାନରେ ରଘୁନାଥପୁର ତହସିଲଦାର, ଇରିଗେସନ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ ଏବଂ ସର୍ବଶ୍ରେଷ୍ଠରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ଯାହା ସ୍ଥାୟୀ ସମସ୍ୟା ସମାଧାନ କରାଯିବ ବୋଲି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ନାଇଁ, ଲାଷ୍ଟ ଟାଇମ୍ ବି, ଲାଷ୍ଟ ଇୟର୍ ବି ଏଇଠି ଏ ସେମ୍ ଜାଗାରେ ଘାଇ ହେଇଥିଲା। ତେଣୁ ମୁଁ ଆଜି ଏସିଙ୍କ ସହିତ ବି କଥାବାର୍ତ୍ତା ହେଉଥିଲି, ଯଦି ଆପଣ ସେଠି ଗୋଟେ ଘାଇ ହେଇଛି ଏବଂ ଘଳିଆ ପଡ଼ିଛି, ଆପଣ ଆଗରୁ କାହିଁ ପ୍ରିକସନ୍ ନ ନେଲେ? ଯଦି ପରମାନେଣ୍ଟ ପ୍ରିକସନ୍ ନେଇଥାନ୍ତେ, ତାହେଲେ ପରହାପ୍ସ ଆଜି ଲୋକ ଏତେ ହଇରାଣ ହେଇନଥାନ୍ତେ। ତେଣୁ ମୁଁ ବି ତାଙ୍କୁ କହିଲି। ତାପରେ ଇଏ ମୁଁ ଯାହା ସ୍ଥାନୀୟ ଲୋକଙ୍କଠୁ ଶୁଣିଲି, ଏଥର ଯେଉଁ ସଫା କରାଯାଇଛି, ବାଲି ଉଠା ହେଇଛି, ତା ମୂଳରୁ ବାଲି ଉଠା ହେଇକି ତାକୁ ୱିକର୍ ବି କରିଦିଆଯାଇଛି। ଲାଷ୍ଟ ଟାଇମ୍ ଯେହେତୁ କେବଳ ବାଲି ପଡ଼ିଥିଲା, ଏଥର ବାଲି ଫାଲି ଉଠିକି ସେଇଟା ୱିକର୍ କରାଯାଇଛି। ସେ ୱିକର୍ ଯୋଗୁଁ ପାଣି ତାକୁ ଯେତେବେଳେ ବହୁତ ମାତ୍ରାରେ ପାଣି ଆସିଛି, ତେଣୁ ନିଶ୍ଚିତ ରୂପେ ସେ ୱିକର୍ ସେକ୍ସନଟା ହିଁ ଭାଙ୍ଗିଛି।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।